ବ୍ରଜରାଜନଗର ଗୁଳିକାଣ୍ଡ ପ୍ରତିବାଦରେ ରାସ୍ତାରୋକ ଏବଂ ବନ୍ଦ ଡାକରା। ଗାନ୍ଧୀ ଛକଠାରେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହି ବନ୍ଦ ଡାକରା ଫଳରେ ସହରରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହି ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ରଜରାଜନଗର ଅଞ୍ଚଳରେ ଖୋଲାଖୋଲି ଭାବରେ ଅପରାଧୀ ବୁଲୁଥିବା ବେଳେ ସେମାନଙ୍କୁ ଧରିବା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଗୁଳିମାଡ଼ରେ ଅମିତ ଧଳଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତକାଲି ବ୍ରଜରାଜନଗର ଥାନା ବସ୍ଷ୍ଟାଣ୍ଡ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅମିତଙ୍କୁ 5 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଗତ 10 ତାରିଖରେ ମଣ୍ଡାଳିଆରେ ଗୁଡୁ ଗୁପ୍ତାଙ୍କୁ ଗୁଳିମାଡ଼ ଘଟଣାରେ ମୁଖ୍ୟ ଆସାମୀକୁ ପୋଲିସ ଚିହ୍ନଟ କରି ନ ପାରିଥିବା ବେଳେ ପୁଣି ଏକ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଆମର ଗୋଟେ ମାନେ ଭାଇ ଅମିତ ଯେ 500 ହଜାରେ ଲୋକର ଘର ଚଲାଉଥିଲା, ସେ ତାର ଉପରେ ଆଜି ଆକ୍ରମଣ ହେଇଗଲା। ସେ ଗୋଟେ ଏତେ ଲୋକର ଗୋଟେ ଆଶ୍ରାଟେ ଥିଲା, ଭାଙ୍ଗିଗଲା ସେ ଘରଟା। ସେ ତାର କେ କେନ୍ତା ସଜଡ଼ା ଯିବା, ସେ ତାର ଲାଗି ଆମେ ଇଏ କରୁଛୁ। ଯେ ଦୋଷୀ ହେ ତାକେ ଆରେଷ୍ଟ କରାଯାଉ ଆଉ ତାকে କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେ ତାର ଲାଗି ଆମେ ଡିମାଣ୍ଡ କରୁଛୁ କି ଇନର ଆଇନ ଶୃଙ୍ଖଳା ବ୍ୟବସ୍ଥା। ଆଜ ଗୋଟେ ଯଦି କାମ କରୁଛେ ଗୋଟେ କଣ୍ଟ୍ରାକ୍ଟର, ସେ ହଜାରେ ଲୋକ ପରିବାର ପାଲୁଥିଲା, ତାର ଉପରେ ଆଟାକ୍ ହେଇଯାଉଛେ ବୋଲେ ଆଉ ବାକି ଲୋକ କାଣା ରହିବେ, କାହାକେ ଆଶ୍ରୟ କରିବେ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି, ଦାବି କରୁଛନ୍ତି ଯେତେ ଶୀଘ୍ର ଯିଏ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ, ପୋଲିସ ବର୍ତ୍ତମାନ କଣ କହୁଛି, ତଦନ୍ତ ବର୍ତ୍ତମାନ କଣ କହୁଛି?
ସିନା ଦେଖନ୍ତୁ, ନିଶ୍ଚିତ ଭାବେ ଆମ ବ୍ରଜରାଜନଗର ଅଞ୍ଚଳରେ ଏଇଟା ଖୋଲାଖୋଲି ଅପରାଧୀ ମାନେ ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି। ବିଗତ 4 ମାସ ଭିତରେ ତିନି ତିନି ଥର ଗୁଳିକାଣ୍ଡ ଘଟିଛି। ପ୍ରଥମେ ମାର୍ଚ୍ଚ 21 ତାରିଖରେ ଗୋଟେ ଗୁଳିକାଣ୍ଡ ହେଇଥିଲା, ଯେଉଁଥିକି ପିଣ୍ଟୁ ୱାରେ ନାମକ ଗୋଟେ ଯୁବକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ଗତ ଜୁନ 10 ତାରିଖରେ ଗୁଡ୍ଡୁ ଗୁପ୍ତା ଉପରେ ଗୁଳିଚାଳନା ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣାରେ ସମ୍ପୃକ୍ତ ଅପରାଧୀମାନେ ଧରା ପଡ଼ିନାହାନ୍ତି। ଗତକାଲି ଅମିତ ଧଳକୁ ଯେଉଁଭଳି ଭାବରେ ଖୋଲମ ଖୋଲା ଗୁଳି କରିଛନ୍ତି ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତ ବର୍ତ୍ତମାନ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ବ୍ରଜରାଜନଗର ପୋଲିସ 3 ଜଣଙ୍କୁ ସନ୍ଦେହରେ ଅଟକ ରଖିଛି ଏବଂ ଆଜି ଏହି ଗୁଳିକାଣ୍ଡ ପ୍ରତିବାଦରେ ବ୍ରଜରାଜନଗର ସମ୍ପୂର୍ଣ୍ଣ ସହରକୁ ବନ୍ଦ କରାଯାଇଛି ଏବଂ ବ୍ରଜରାଜନଗର ସହର ଗାଡ଼ି ଚଳାଚଳ ବନ୍ଦ ଅଛି। ଏବଂ ଆଜି ସକାଳୁ ଜାତୀୟ ରାଜପଥ 49 ଗାନ୍ଧୀ ଛକରେ ରାସ୍ତାରୋକ କରାଯାଇଥିଲା ଏବଂ ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଦୀର୍ଘ 3 ଘଣ୍ଟା ରାସ୍ତା ଅବରୋଧ ପରେ ପୋଲିସ ବୁଝାସୁଝା କରିବା ପରେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଛି। ଆମେ ଯାହା ନନ୍ ଅଫିସିଆଲି ଆମେ ଏସପିଙ୍କ ସହିତ କଥା ହଉଥିଲୁ ଯେ ଏଇ ଯେମିତି ବ୍ରଜରାଜନଗରରେ ଗୋଟେ ଶାନ୍ତି ଫେରିପାରିବ, ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରହିବ, ସେ ନେଇକରି ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବ ବୋଲି ଏସପି ଅଶ୍ୱିନୀ ମହାନ୍ତି କହିଛନ୍ତି। ସିନିତା।
ତେବେ ବର୍ତ୍ତମାନ ଯେହେତୁ ଯାହା ଆପଣ କହୁଥିଲେ କି ଗୁଡୁ ଗୁପ୍ତାଙ୍କୁ ମଧ୍ୟ ଗୁଳିମାଡ଼ କରାଯାଇଥିଲା ଏବଂ ତାର ଆସାମୀ ବର୍ତ୍ତମାନ ସୁଦ୍ଧା ଧରାପଡ଼ି ନାହାନ୍ତି, ଏପଟେ ଆଉ ଜଣଙ୍କୁ ଗୁଳିମାଡ଼ କରାହେଲାଣି, ନିହାତି ଭାବରେ ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିପାରେ। ତାକୁ ଦୃଷ୍ଟି ଆଗରେ ରଖିକି ପୋଲିସ ତରଫରୁ ପ୍ରସ୍ତୁତି ବା କୌଣସି ସୁରକ୍ଷା ବାହିନୀ ବର୍ତ୍ତମାନ ସେଠାରେ ଅଛନ୍ତି କି?
ନିଶ୍ଚିତ ଭାବେ ବର୍ତ୍ତମାନ ବ୍ରଜରାଜନଗର ସହର ସମ୍ପୂର୍ଣ୍ଣ ସହର ପୋଲିସ ଛାଉଣି ପରିବର୍ତ୍ତନ ହେଇଯାଇଛି। ଯେହେତୁ ବ୍ରଜରାଜନଗର କୋଇଲା ଖଣି ଖାଦାନ ଅଞ୍ଚଳ, ତ ସେଠି ଗୋଟେ ଗ୍ୟାଙ୍ଗୱାର ପୂର୍ବରୁ ହେଲେ ମଧ୍ୟ ଅଛି। ଯେହେତୁ ଅଣ ଓଡ଼ିଆ ଲୋକଙ୍କ ମାନେ ବିହାରୀ ଲୋକ, ବିଶେଷ କରି ବିହାରୀ ଲୋକମାନେ ହେଲେ ସେଠି ଆଡ୍ଡା ଜମାଇଛନ୍ତି ଏବଂ ଯେଉଁ ଭାବରେ ଖୋଲମ ଖୋଲା ଗୁଳି ଚାଳନା କରୁଛନ୍ତି, ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଏ ନେଇକରି ମଧ୍ୟ ଏସପି ନିଜେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଭବିଷ୍ୟତରେ କେମିତି ତାର ପୁନରାବୃତ୍ତି ନ ଘଟିବ ସେଥିପାଇଁ ଏକ ସ୍ୱତନ୍ତ୍ର ଆକ୍ସନ ପ୍ଲାନ।
ଓକେ, ବ୍ରଜରାଜନଗରରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଯଦିଓ ରହିଛି, କିନ୍ତୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି ଖୁବ୍ ଶୀଘ୍ର ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।